କବିତାର ଶୀର୍ଷକ ନିର୍ଜୀବ ମୂର୍ତ୍ତି। ଏମିତି ଭୂଖଣ୍ଡରେ ରହୁଛି ମୁଁ, ପାଦ କାଢ଼ି ଡେଇଁ ପାରିବିନି ଏରୁଣ୍ଡି ବନ୍ଧ। ଏମିତି ଭୂଖଣ୍ଡରେ ରହୁଛି ମୁଁ, ପାଦ କାଢ଼ି ଡେଇଁ ପାରିବିନି ଏରୁଣ୍ଡି ବନ୍ଧ। ଶତାବ୍ଦୀ ଆରମ୍ଭରୁ ପଡ଼ିଥିବା ବ୍ୟର୍ଥ ଗୁମାନର ତାଲା ଭାଙ୍ଗି ଧାଇଁ ଯାଇପାରିବିନି ତୁମ ପାଖକୁ। ତମାମ ମାନ ଅଭିମାନ ନେଇ ତୁମ ଉପରେ ରୋଷ କରିପାରିବିନି ପୂର୍ବ ପରି। ତୁମକୁ କହିପାରିବିନି ମୋ ଭିତରେ ଅଜସ୍ର ଆତ୍ମୀୟତା ବ୍ୟାକୁଳ ହୁଏ ତୁମ ଆତ୍ମାରେ ବିଲୀନ ହେବାକୁ। ବିଶ୍ୱାସ ଆଉ ପ୍ରେମ ତ ସବୁ ମନରେ ଥାଏ, ତଥାପି ପ୍ରେମକୁ, ଭକ୍ତିକୁ, ସମର୍ପଣକୁ ଯତେଇବାକୁ ଲୋଡ଼ା ହୁଏ ମୂର୍ତ୍ତିଟିଏ। ପଥରରେ ହେଉ କି ସଶରୀରେ, ଦାରୁ ବ୍ରହ୍ମରେ ହେଉ କି ଚୈତନ୍ୟରେ, ପ୍ରାର୍ଥନାରେ ହେଉ କି ପ୍ରାରବ୍ଧରେ। ମୁଁ ଜାଣେ, ମୁଁ ଜାଣେ ମୁଁ କେବେ ପାଇବିନି ତୁମକୁ, କେବଳ ବୀଣା ବଜେଇ ଜପୁଥିବି ତୁମ ନାମ। ମୁଁ ଜାଣେ ତୁମେ ସୁରଭିତ ସ୍ମୃତିଟିଏ ଭାବି ଏଡ଼େଇ ଯିବ ହସିଦେଇ, ଏଡ଼ିଯିବ ମୋ ଆଜୀବନ ଆକାଂକ୍ଷା। ଜୀବନ୍ତ ମନେ ହେଉଥିବା ମୋ ନିର୍ଜୀବ ପ୍ରାଣ ପରି ମୁଁ ଧୀରେ ଧୀରେ ପାଲଟି ଯାଉଥିବି ପଥରର ମୂର୍ତ୍ତିଟିଏ, ପଥରର